ଯେଉଁଠି ମୋ ଭାଇମାନେ ମୋତେ ଧୋକା ଦେଇ, ଗୋଟେ ପୁରୁଷ ହେଇ ଧୋକା ଦେଇଛନ୍ତି, ଯେ କେଉଁ ପୁଅ ମୋତେ ନ ଧୋକା ଦେବ ମୋତେ ଗ୍ୟାରେଣ୍ଟି ନାହିଁ, ତ ମୋତେ ବିଶ୍ୱାସ ନାହିଁ ଆଜ୍ଞା। ଅନେକ ଥର ମରିବା ପାଇଁ ଚାହିଁଛି, କିନ୍ତୁ ମରିଗଲେ କିଛି ପାଇବିନି। ଲଢ଼େଇ କରି ମରିବା କିଛି ଭଲ ମିଳିବ ବୋଲି ଭାବିଛି। ଯଦି ମରିବୁ ତ ଲଢ଼େଇ କରି ମରିବୁ। ସରକାରକୁ ଯେଉଁମାନେ ଆସନ୍ତି, ସେମାନେ ଏଇ ସୁଭଦ୍ରା ଏକୁତକୁ କହିକି ମହିଳାମାନଙ୍କୁ ଆକୃଷ୍ଟ କରନ୍ତି, କିନ୍ତୁ ପ୍ରକୃତରେ ମହିଳାମାନେ ନ୍ୟାୟ ପାଆନ୍ତିନି। ସୁଧାର ଆସିଲାଣି କ'ଣ, ଗୋଟେ ଲାଗିଲା ଆପଣମାନଙ୍କ ଜରିଆରେ ସେ ଜମି ଆଉ ବିକ୍ରି ହେଇପାରିଲାନି। ଯେଉଁ ଜମି ପାଇଁ ବିବାଦ ପାଇଁ ମୁଁ 11 ବର୍ଷ ହେଲା ଗାଁରୁ ପୁରା ବାହାରେ ଯାଇଛି, ଯେଉଁଟା କହିଲେ ବି ଗାଁକୁ ମାଡ଼ି ପାରୁନି, ସେ ଜମି ବିକ୍ରି ହେଇପାରିନି। ମୋତେ ଭାରି ଖୁସି ଲାଗିଲା, ସବରେଜିଷ୍ଟର ସେ ଜମି ବିକ୍ରି କରିନାହାନ୍ତି। ଯେଉଁ ଲୋକ ବି ନେବାକୁ ଯାଉଥିଲା, ସେ ଲୋକ ବି ଆଉ ନେଇନି। ମୁଁ ଆଜି କହିବା ପାଇଁ ଆପଣମାନେ ମଧ୍ୟରେ କହୁଛି ଯେ ଯେଉଁଠି ଜମି ଚାଷ ହେଉଛି, ସେ ଯେଉଁ ଧାନ ହେଉଛି, ସେଥିରେ କ'ଣ ମୋର ରାଇଟ୍ସ ନାହିଁ? ଯେଉଁମାନେ ଯାଉଛନ୍ତି ସେଥିରେ କାଟିବା ପାଇଁ, ତାଙ୍କ ବିରୋଧରେ ଯଦି ଆଇନର ଆଶ୍ରୟ ନେବି ତାହେଲେ ଭଲ ହେବ ହୁଏତ। ଜମି ଆକ୍ଚୁଆଲି 30 ଲକ୍ଷ ଟଙ୍କା ସେମାନେ ବିକିବା ପାଇଁ ଯାଉଥିଲେ, ଅଲରେଡ଼ି 80 ଲକ୍ଷ ଟଙ୍କା ବିକି ସାରିଲେଣି ପ୍ରପର୍ଟି। କିନ୍ତୁ ମୁଁ ନିଶ୍ଚୟ ଲଢ଼େଇ କରିବି, ଆଉ ମୋ ହକ୍ ପାଇଁ, ମୋ ଜଷ୍ଟିସ୍ ପାଇଁ ମୁଁ ନିଶ୍ଚୟ ଲଢ଼େଇ କରିବି। ମୋର ନୁହଁ, ଏଥିରେ କେତେ ମହିଳା ବି ଉପକୃତ ହେବେ। ମୁଁ ଏକା ଏକା ଲଢ଼ୁଛି ଆଜ୍ଞା, କେହି ନାହାନ୍ତି। ଅନେକ ଥର ମରିବା ପାଇଁ ଚାହିଁଛି, କିନ୍ତୁ ମରିଗଲେ କିଛି ପାଇବିନି। ଲଢ଼େଇ କରି ମରିବା କିଛି ଭଲ ମିଳିବ ବୋଲି ଭାବିଛି। ଯଦି ମରିବୁ ତ ଲଢ଼େଇ କରି ମରିବୁ। ଦେଖନ୍ତୁ, ଭାଇମାନେ ଚାହୁଁଛନ୍ତି ଯେ କାହା ସାଙ୍ଗରେ ଗୋଟେ ପଳେଇ ଯାଉ। ମୁଁ କାହିଁକି ଆଜ୍ଞା କାହା ସାଙ୍ଗରେ ଯିବି, ଯେଉଁଠି ମୋ ଭାଇମାନେ ମୋତେ ଧୋକା ଦେଇ, ଗୋଟେ ପୁରୁଷ ହେଇ ଧୋକା ଦେଇଛନ୍ତି, ଯେ କେଉଁ ପୁଅ ମୋତେ ନ ଧୋକା ଦେବ ମୋତେ ଗ୍ୟାରେଣ୍ଟି ନାହିଁ, ତ ମୋତେ ବିଶ୍ୱାସ ନାହିଁ ଆଜ୍ଞା। ଶୁଣନ୍ତୁ, ପ୍ରତ୍ୟେକ ମହିଳାଙ୍କର ବାହା ହେବାକୁ ଇଚ୍ଛା ଥାଏ, ମୋର ବି ଥିଲା ଆଉ ରହିଛି ମଧ୍ୟ। କିନ୍ତୁ ମୋତେ ମୋ ପରିବାର ଯେମିତି ରାଜରାସ୍ତାକୁ ଛାଡ଼ି ଯାଇ, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୋର ନୁହେଁ, କିଛି ମହିଳା ବି ମାନେ ହନ୍ତସନ୍ତ ହେଇକି ରାସ୍ତାରେ ପଡ଼ୁଥିବେ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବି ନିଜେ କହୁଥିଲେ ଯେ ମହିଳାମାନେ ନିଜ ଘରେ ସୁରକ୍ଷିତ ନାହାନ୍ତି। ଆଜି ପ୍ରଥମେ ତାକୁ ଜଷ୍ଟିସ୍ ଦେଉନାହାନ୍ତି। ଏ ସୁଭଦ୍ରା ଯୋଜନା, ଏଇସବୁ ଯୋଜନା, ଏଇସବୁ କ'ଣ? ପ୍ରଥମେ ତାକୁ ଆଗ ଦେଖନ୍ତୁ। ମୋତେ ବି ସେ ପାଖରୁ ବହୁତ ଜାଣିଛନ୍ତି। ନା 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 ନା, ସେମାନେ ଦେଖନ୍ତୁ, ସରକାରକୁ ଯେଉଁମାନେ ଆସନ୍ତି, ସେମାନେ ଏଇ ସୁଭଦ୍ରା ଏକୁତକୁ କହିକି ମହିଳାମାନଙ୍କୁ ଆକୃଷ୍ଟ କରନ୍ତି, କିନ୍ତୁ ପ୍ରକୃତରେ ମହିଳାମାନେ ନ୍ୟାୟ ପାଆନ୍ତିନି। ଆଉ ଦେଖନ୍ତୁ ଯାଇକି ମହିଳାମାନେ କେତେ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ମହିଳାମାନେ ଅଛନ୍ତି। କୌଣସି ଜଷ୍ଟିସ୍ ପାଉଛନ୍ତି କି କାମ ପାଉନାହାନ୍ତି, କେହି ପାଉନାହାନ୍ତି। ଆଜି ବି ମହିଳା, ଓଡ଼ିଶାର ମହିଳାମାନେ କହିଲେ ମୂର୍ଖଠୁ କମ୍ ଅଛନ୍ତି, ଯେଉଁଟାକି ଆମେ ସରକାର 5000 ଦେଲେ ଆମେ ତାଙ୍କୁ ଭୋଟ ଦେଇଦେବା, ବୁଝିପାରିଲେ? ସେଇଟା ଭୁଲ। ଶୁଣନ୍ତୁ, ନ୍ୟାୟ ମିଳିବ, ମୋତେ ସିନା ମିଳିଯିବ, ହଜାର ହଜାର ମହିଳା ପ୍ରଥମେ ତାକୁ ଆଣୁନାହାନ୍ତି ଯେ ନିଜ ଭାଇ ବାପା ଯଦି ତା ନିଜ ଘର, ନିଜ ଅଧିକାରକୁ 2005ରେ ଯେଉଁ ସୁପ୍ରିମକୋର୍ଟ ଯାହା କରିଛନ୍ତି, ତାଙ୍କୁ ଯଦି ବିକ୍ରି କରିଦେଉଛନ୍ତି, ତାହେଲେ ମହିଳାଟି କ'ଣ କିଏ ନ୍ୟାୟ ପାଇଲ? ନିଜ ଘରେ ତ ସେ ଜଷ୍ଟିସ୍ ପାଉନି, ଆଉ କେଉଁଠି ପାଇବ? ସେମାନେ ଚାହୁଁଛନ୍ତି କେଉଁଠି ପଳେଇ ଗଲେ ଆମର କିଛି ଅର୍ଥ ରହିବ, ଆଉ କିଛି ନାହିଁ ଆଜ୍ଞା। ମୁଁ ଯାଇଥିଲି 21 ତାରିଖରେ, ଯେଉଁ ପୂର୍ବ 21 ତାରିଖରେ, ଗଲା 21 ତାରିଖରେ, କିନ୍ତୁ ମୋର ମୁଖ୍ୟମନ୍ତ୍ରୀ ପଳେଇଥିଲେ, ମୋର ଦେଖା ହେଇପାରିନଥିଲା ତାଙ୍କ ସହିତ। 927 ସିରିଏଲ୍ ନମ୍ବର ଥିଲା। ଆଗକୁ ନିଷ୍ପତ୍ତି କ'ଣ, ମୁଁ ମୋ ଜଷ୍ଟିସ୍ ପାଇଁ ଲଢ଼େଇ କରିବି। ଆଉ ସେଠି ଯେଉଁମାନେ ଯାଇ ଚାଷ କରୁଛନ୍ତି କି ଧାନ କାଟିବା ପାଇଁ ଯାଉଛନ୍ତି, ମୋର ଅନୁରୋଧ ସେ ଦେଉଳବସ୍ତ ଆଉ ଅରୁଗୁଳର ଭାଇମାନଙ୍କୁ, ସେଠିକି ଯାଆନ୍ତୁନି, କାହିଁକିନା ମୋର ବି ସେଥିରେ ଅଧିକାର ଅଛି। ଆଉ ମୋ ଅଧିକାର ବିରୋଧରେ ଯିଏ ବି ସେଠିକି ଯିବ, ମୁଁ ତାଙ୍କ ବିରୋଧରେ ଆଇନର ଆଶ୍ରୟ ନେବି, ଆଉ ନିଶ୍ଚୟ ଜଷ୍ଟିସ୍ ପାଇଁ ଲଢ଼େଇ କରିବି ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି। ଗୋଟେ ଖୁସି ଲାଗିଲା ଯେ ଆପଣମାନଙ୍କ ନ୍ୟୁଜ୍ ଦେଖିକି ମୋ ଭାଇମାନେ ଡାକିଲେ, ଆମେ କେଉଁଠି ବସିକି ଗୋଟେ ସମାଧାନ କରିବା। ଆଜ୍ଞା, କ'ଣ ସମାଧାନ କରିବ ନା ସେଠି ମୋତେ ନେଇ ମର୍ଡ଼ର କରିବ? ଆପଣ କୁହନ୍ତୁ, ସମାଧାନ କ'ଣ? କି ସମାଧାନ ହେବ ଯେଉଁଟାକି 11 ବର୍ଷ ନା ମୋ ଲାଇଫ୍ ବର୍ବାଦ ହେଇଗଲା ମୁଁ ବିନା ଦୋଷରେ। ଆଚ୍ଛା, ମୁଁ ଯଦି ଗୋଟେ ଜିନିଷ, ଏଇ ଯେଉଁ ନାଚ ହେଉଛି, ଯଦି କେଉଁ ମଞ୍ଚରେ ମୁଁ ଯଦି ନାଚ କରନ୍ତି, ତାହେଲେ ମୋ ଭାଇମାନେ ସେଠି ଯାଇକି ଚାଲିପାରନ୍ତେ? ସେ ଗାଁର ଲୋକ ସବୁ ରାସ୍ତାରେ ଚାଲିପାରନ୍ତେ? ଯେମିତି ମୋତେ ରାସ୍ତାରୁ ସମସ୍ତେ ସେ ଗାଁରେ ବି ଜାଣିଛନ୍ତି, ଆଗ ଚାଲିପାରନ୍ତେ? ଆପଣ କୁହନ୍ତୁ, ମୁଁ ଯଦି ସମାଜରେ ମୋ ଭାଇମାନଙ୍କ ମୁଣ୍ଡ ଟେକି ଚାଲିପାରନ୍ତି, ମୁଁ ଯଦି ନାଚ କରନ୍ତି, ଆପଣ ନିଜେ ଭାବନ୍ତୁ, କରିପାରନ୍ତି ଯେ ମୋତେ ରାସ୍ତାକୁ ଛାଡ଼ିଦେଲା, ମୁଁ ଖାଇବାକୁ ପାଇଲିନି, ପିଇବାକୁ ପାଇଲିନି, ମୁଁ ଯାଇକି ଗୋଟେ ଖରାପ ରାସ୍ତା ଧାରଣ କଲି, ନାଚ କଲି ମଞ୍ଚରେ ଯେ ମୋ ପରିବାର ମୋତେ ଏମିତି ରାସ୍ତାକୁ ଛାଡ଼ି ଦେଇଛି, ମୁଁ ଯେଉଁଥିପାଇଁ ଏମିତି ହେଲି, ଆଉ ସେମାନେ ସବୁ ମୁଣ୍ଡ ଟେକି ଚାଲିପାରନ୍ତି? ଆପଣ ଭାବିଲେ? ନାଇଁ, ସେ କଥା ଆପଣେଇଲେନି ଏଇଥିପାଇଁ ଯେ ଦୁନିଆରେ ଯଦି ଗଲତ ରାସ୍ତା କରିବ, ତାହେଲେ ତୁମ ବଞ୍ଚିବା ପାଇଁ ଖରାପ ହେଇଯିବ। ଯଦି ସଚୋଟ ରାସ୍ତାରେ ତୁମେ ଆସିବ, ତୁମେ ନିଶ୍ଚୟ ଲଢ଼େଇ କରିକି ଜିତିବ। ଏଇଟା ସେଥିପାଇଁ ମୁଁ ଭାବିଲି। ଆଉ ପ୍ରତ୍ୟେକ ମହିଳାଙ୍କୁ ବି କହିବା ପାଇଁ, ଗଲତ ରାସ୍ତାକୁ ଯାଆନ୍ତୁ ନାହିଁ, କାହିଁକିନା ଗଲତ କିଛି ନାହିଁ। ଆମେ ଆସେ କିଛି ଭଲ କର୍ମ କରିବା ଆଉ ଚାଲିଯିବା। ଶୁଣନ୍ତୁ, ମୋତେ ନେଇଥିଲେ 2023 ଜାନୁଆରୀ 27 ତାରିଖ ନେଇଥିଲେ। ମୋର ଜିନିଷପତ୍ର ସବୁ ପୋଡ଼ି ଦିଆଯାଇଛି। ମୁଁ ଜାଣିଛି ସେମାନେ ମାରିଦେବେ। ମୋତେ ଟ୍ରେନ୍ ଲାଇନ୍ରେ ମାରିବା ପାଇଁ ନେଇଥିଲେ, ସେଥିରେ ଶହ ଶହ ଲୋକ ରହିଥିଲେ ସେଠି। ସେଇଟା ହେଉଛି ବଡ଼ ଏଭିଡେନ୍ସ। ମୋ ଭାଇମାନେ ନେଇଥିଲେ। ନ୍ୟାୟରେ ନିଶ୍ଚୟ ମୁଁ ଆଜି ବି ଲଢ଼େଇ କରୁଛି, କୋର୍ଟ କଚେରୀ ଯାଏ ଲଢ଼େଇ କରିବି, ଆଉ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଲଢ଼େଇ କରି ମୋ ଜଷ୍ଟିସ୍ ପାଇଁ ମୁଁ ବିଧାନସଭା ପର୍ଯ୍ୟନ୍ତ ଯିବି। ଯେଉଁଠିକି ମୋତେ ନ୍ୟାୟ ନ ମିଳିଲେ ବିଧାନସଭାରେ ଆତ୍ମାହୁତି ଦେବି ଲାଷ୍ଟକୁ। ଶୁଣନ୍ତୁ, ସମାଧାନ ପାଇଁ ଡାକୁଛନ୍ତି, ଯଦି ପ୍ରକୃତରେ ସେମାନେ ସମାଧାନ ପାଇଁ ଡାକନ୍ତେ, ତାହେଲେ ବସିକି କିଛି ଯେଉଁ ଯେଉଁ ନେତା ମନ୍ତ୍ରୀ ତାଙ୍କ ପଛରେ ଅଛନ୍ତି, ସେମାନେ ଡାକନ୍ତେ, ସମାଧାନ ହେଇପାରନ୍ତା। କିନ୍ତୁ ଏମିତି ତା ପଛରେ ଲୁଚିକି ଡାକିଲେ ସେମାନେ ହୁଏତ ମୋତେ ମର୍ଡ଼ର କରିପାରିବେ କି ସମାଧାନ ହେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।